ଶିକ୍ଷକ ଚାକିରି ଛାଡ଼ିଲେ, ଚାଷ କରି ସ୍ୱାବଲମ୍ବୀ ହେଲେ। କେନ୍ଦ୍ରାପଡ଼ା କୋଇଲିପୁର ପଞ୍ଚାୟତ ବରୁଣୀପୋଲ୍ଲା ଗାଁର ଉଚ୍ଚଶିକ୍ଷିତା ମହିଳା ସବିତା ବଳ। ନିଶା କିନ୍ତୁ ଚାଷ କରିବା। ସରକାରୀ ଚାକିରି ଛାଡ଼ି ସମଗ୍ର ଅଞ୍ଚଳରେ ଜଣେ ମହିଳା କୃଷି ଉଦ୍ୟୋଗୀ ଭାବେ ସୁନାମ ଅର୍ଜନ କରିଛନ୍ତି। ନିଜ ରୋଜଗାର କରିବା ସହ 5 ଜଣଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ସବିତା ଓଡ଼ିଆରେ ପିଜି ଶେଷ କରିବା ସହ ବିଏଡ୍, ଓଟିଇଟି, ଓଏସ୍ଏସ୍ଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ 2016 ମସିହାରେ କେଉଁଝର ଜିଲ୍ଲାରେ ହାଇସ୍କୁଲରେ ଶିକ୍ଷକତା ପାଇଁ ନିଯୁକ୍ତି ପତ୍ର ପାଇଥିଲେ। ହେଲେ ସ୍ୱାମୀଙ୍କ ପ୍ରେରଣାରେ ଚାକିରିରେ ଯୋଗ ନ ଦେଇ ଚାଷ କରିବାକୁ ମନସ୍ଥ କଲେ। 25 ଏକର ଜମି ମଧ୍ୟରୁ 17 ଏକର ଜମିରେ 16ଟି ପୋଖରୀ ଖୋଳି ସେଥିରେ ମାଛ ଚାଷ କରୁଛନ୍ତି। 16ଟି ପୋଖରୀରେ ମାଛ ଚାଷ ସହ 150ରୁ ଅଧିକ ନଡ଼ିଆ ଗଛ, 60ରୁ ଅଧିକ ଲେମ୍ବୁ ଗଛ, 60ରୁ ଅଧିକ ଗୁଆ ଗଛ ସହ ବିଭିନ୍ନ କିସମର ଫଳ ଚାଷ କରିଛନ୍ତି ସବିତା। ଏହାସହ କୁଇନ୍ ପ୍ରଜାତିର 8000 ସପୁରୀ ଚାରା ଲଗାଇଛନ୍ତି। ପୋଖରୀ ହୁଡ଼ା ଓ ଅନ୍ୟ ଅବ୍ୟବହୃତ ସ୍ଥାନରେ ସେ ଏହି ସପୁରୀ ଚାରା ଲଗାଇଛନ୍ତି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଙ୍କୁ ଏହି ଚାରା ସବୁ ଯୋଗାଇ ଦିଆଯାଇଛି। 12ରୁ 14 ମାସ ମଧ୍ୟରେ ସପୁରୀ ଅମଳ ହୋଇପାରିବ ଏବଂ ଏଥିରୁ ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ଆଦାୟ ହେବ ବୋଲି ସେ କହିଛନ୍ତି।
ମୋ ସ୍ୱାମୀ ଜଣେ ସଫଳ ଚାଷୀ, ରାଜ୍ୟ ସରକାର ପୁରସ୍କାର ଚାଷୀ। ତେଣୁ ମୁଁ ତାଙ୍କ ଚାଷ କାମ ଦେଖି ଇନ୍ସପାୟାର ହେଇକି ଚାକିରି କରିବାକୁ ନ ଯାଇ ଘରେ ରହିକି ଘର କାମ ବୁଝି ଚାଷବାସ ବି ବୁଝିପାରୁଛେ ସବୁ। ହଁ, ମାଛ ଚାଷ କରୁଛୁ ଆଉ ଲେମ୍ବୁ, ନଡ଼ିଆ ସବୁ ଗଛର ଦେଖାଶୁଣା କରୁ।
ବହୁତ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସବୁ ବିଭାଗ ସହିତ, ଲାଇନ୍ ଡିପାର୍ଟମେଣ୍ଟ ସହିତ କୃଷି ସମ୍ପର୍କ ରଖି ଏବଂ କୃଷି ନୀତି ସହିତ ଜଡ଼ିତ ରହି 2013 ମସିହାରେ ମଧ୍ୟ ମୁଁ କୃଷି ନୀତିର ଜଣେ ମେମ୍ବର ଥିଲି, ତେଣୁ ଓଡ଼ିଶା ସରକାରଙ୍କର। ତେଣୁ ମୋ ସ୍ତ୍ରୀ ସେ କଥାକୁ ଅନୁଭବ କରି ବୁଝି ମୋର ଯେଉଁ ସଫଳତାର ଯେଉଁ ଆୱାର୍ଡ଼ ଗୁଡ଼ାକ ଦେଖି ଅନୁପ୍ରାଣିତ ହେଲେ।
ସବିତା ନିଜେ ମାଛ ପୋଖରୀର ଯତ୍ନ ନେବା ସହ ଗଛଗୁଡ଼ିକର ଯତ୍ନ ନେଇଥାନ୍ତି। ସ୍ଥାନୀୟ 5 ଜଣ ଲୋକଙ୍କୁ ସେ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ଯେଉଁ ଲୋକମାନେ ବାହାରେ ରହି ଦାଦନ ଖଟୁଥିଲେ, ସେମାନେ ବି ଆଜି ସବିତାଙ୍କ ନିକଟରେ ଗାଁରେ କାମ ପାଇ ଖୁସି ଅନୁଭବ କରୁଛନ୍ତି। 5 ଜଣଙ୍କୁ ଦରମା ଦେବା ପରେ ସେ ମାସିକ 1 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଉଛନ୍ତି। ସ୍ଥାନୀୟ ମାଛ ବ୍ୟବସାୟୀମାନେ ପୋଖରୀ ନିକଟରେ ପହଞ୍ଚି ମାଛ ନେଇଯାଆନ୍ତି। ଫଳ ଓ ପନିପରିବା ରାଜନଗର ବଜାରରେ ଦେଇଥାନ୍ତି। ସ୍ୱାମୀଙ୍କ ପ୍ରେରଣା ଯୋଗୁଁ ଚାକିରି ନ କରି ପରିବାରକୁ ଦେଖିବା ସହ ଚାଷ କାର୍ଯ୍ୟ କରୁଛନ୍ତି ସବିତା। ଏଥିରେ ଆତ୍ମସନ୍ତୋଷ ଲାଭ କରିବା ସହ ଦରମାଠାରୁ ଅଧିକ ଆୟ କରିପାରୁଛନ୍ତି ବୋଲି ସେ କହିଛନ୍ତି। ସବିତାଙ୍କ ଏହିଭଳି ଉଦ୍ୟୋଗୀ ମାନସିକତାକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଦାନା ପକାଉଛି, ଚୂନ ପକାଉଛି, ମେଡ଼ିସିନ ଦେଉଛି, ଏ ଚାଲିଛି। ଆଉ ଗଛ ଫଛ ଲଗାଉଛି ଯେତେବେଳେ ପାଇଲେ।
ଆଉ ବାହାରକୁ ଆଉ ବାହାରୁ ଆଗରୁ ପୂର୍ବରୁ କାମ କରୁଥିଲେ, ଦାଦନ କରୁଥିଲେ, ଏବେ ଆଉ ବାହାରକୁ ଯାଉନାହାନ୍ତି?
ବାହାରୁ ଆଉ ଯିବା ପାଇଁ ମନ ହେଉନି। ଏଇଠି ଗାଁରେ ରହିଲି, ଏଇଠି ଘରେ ସବୁ ଦେଖିଲି।
ରାଜ୍ୟ ସରକାରଙ୍କ ତରଫରୁ ଏବେ ଯେଉଁ ସବୁ ବିଇଡ଼ିରେ ସବୁ ନିଯୁକ୍ତି ପାଇଲେ, ଶିକ୍ଷା ନିଯୁକ୍ତି ପାଇଲେ, ତାଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ଲେଟର୍ ଆସିଥିଲା, କିନ୍ତୁ ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ନିଜେ ସ୍ୱାଭିମାନୀ ହେବେ ଏବଂ ନିଜ ସ୍ୱାଭିମାନ ସହିତ ନିଜେ ସ୍ୱାବଲମ୍ବୀ ହେଇକରି କିଭଳି ଭାବରେ ନିଜ ଗୁଜୁରାଣ ମେଣ୍ଟାଇବେ, ପରିବାରର ଗୁଜୁରାଣ ମେଣ୍ଟାଇବେ ଏବଂ ଅନ୍ୟ ଗାଁରେ ଯେଉଁମାନେ ସବୁ ରହୁଛନ୍ତି ଉଚ୍ଚଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କୁ ତା ଦେହରେ ଅନୁପ୍ରାଣିତ କରିବେ।
ଅନ୍ୟ ଅଧୀନରେ ରହି କାମ କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ରୋଜଗାର କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଚାଷ କାମରେ ଯେ କେବଳ ପୁରୁଷ ଲୋକମାନେ ସଫଳ ହୁଅନ୍ତି ତାହା ନୁହେଁ, ମହିଳାମାନେ ମଧ୍ୟ ସଫଳ ହୋଇପାରିବେ ବୋଲି ବାର୍ତ୍ତା ଦେଇଛନ୍ତି ସବିତା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।